ଶୁଣନ୍ତୁ, ଆମର EOW 15/21 2021 ମସିହା 15 ନମ୍ବର କେସ୍ରେ ଆମର ବାଦଲ କୁମାର ରାଉଳ ନାମକ ଜଣେ ବ୍ୟକ୍ତି ସିଏ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ ସମେତ ଅନ୍ୟ 37 ଜଣ, ତାମାନେ ଟୋଟାଲ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ ଏଇ ଯେଉଁ କେସ୍ର ଆକ୍ୟୁଜମାନେ ଯେଉଁ ଅଛନ୍ତି ବୈକୁଣ୍ଠ ନାୟକ, ଭୀମସେନ ମହାରଣା ଏବଂ ଆଜି ଆମେ ଯାହାକୁ ଗିରଫ କରିଛୁ ଆମର ଜୟନ୍ତ ମହାନ୍ତି ଏବଂ ଅନ୍ୟ ଜଣେ ମିଶିକରି ସେମାନେ ନିଜକୁ ଇମ୍ପର୍ସନେଟ୍ କରିକିରି କିଏ ସେ ହୋମ୍ ଡିପାର୍ଟମେଣ୍ଟର ସେକ୍ସନ ଅଫିସର, କିଏ ହାୟର ଅଫିସିଆଲ, ଆଉ କାହାର କଣ୍ଟାକ୍ଟ ଅଛି ହାୟର ଅଫିସିଆଲଙ୍କ ସହିତ, ଏମିତି ସେମାନେ ଗୋଟେ କନସ୍ପିରାସି ତାଙ୍କ ଭିତରେ କରିକି ନିଜକୁ ଇମ୍ପର୍ସନେଟ୍ କରିକିରି ଏଇ ଯେଉଁ ଜବ୍ ଆସ୍ପିରାଣ୍ଟ ମାନେ ଥିଲେ, ଯେଉଁମାନେ କି 2013ରେ ଆମର କମ୍ବାଇଣ୍ଡ ପୋଲିସ ସର୍ଭିସର ଏକ୍ଜାମିନେସନ୍ ଦେଇଥିଲେ ଏବଂ 2016ରେ ତାଙ୍କର ଫାଇନାଲ୍ ଲିଷ୍ଟ ବାହାରିଥିଲା। କିନ୍ତୁ ଏଇ ଆଶାୟୀମାନେ ସେମାନଙ୍କୁ ଗୋଟେ ଇମ୍ପ୍ରେସନ୍ ଦେଲେ ଯେ ୟାର ଆଉ ଗୋଟେ ସବସିକ୍ୱେଣ୍ଟ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ। ଯେହେତୁ ଏଇ ଯେଉଁ ଆସ୍ପିରାଣ୍ଟ ମାନେ ସେମାନେ ଭାଇବା ପର୍ଯ୍ୟନ୍ତ ଯାଇଥିଲେ, ସେମାନେ ଭାବୁଥିଲେ ଯେ ଆମେ କିଛି ବୋଧେ ଚାକିରି ପାଇବୁ ବୋଲି ସେମାନେ ଆଶାୟୀ ଥିଲେ ଏବଂ ସେଇ ଯେଉଁ ସିଚୁଏସନ୍ର ଆଡ଼ଭାଣ୍ଟେଜ୍ ନେଇକରି ଏଇ ଆଶାୟୀମାନେ ପ୍ରାୟ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ 1.47 କ୍ରୋର୍ସ, କୋଟି 47 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏଇ କେସ୍ରେ ଆମେ ପୂର୍ବରୁ 2 ଜଣ ଅଭିଯୁକ୍ତ ବୈକୁଣ୍ଠ ପ୍ରଧାନ ଏବଂ ବୈକୁଣ୍ଠ ନାୟକ ଏବଂ ଭୀମସେନ ମହାରଣା 2 ଜଣ ଆସାମୀକି ଆଗରୁ ଆମେ ଗିରଫ କରିଥିଲୁ ଏବଂ ସେମାନେ କୋର୍ଟ ଫରୱାର୍ଡ଼ କରିଥିଲୁ। ଏବଂ ଆଜି ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ଜୟନ୍ତ ମହାନ୍ତି, ସେ କେସ୍ ହେଲା ପରଠୁ he was long absconding। ସେ ବହୁତ ଦିନ ଆବସ୍କଣ୍ଡ କରି ବାହାର ଦେଶକୁ, ବାହାର ଷ୍ଟେଟ୍କୁ ପଳେଇ ଯାଇ ଲୁଚିକି ରହିଲେ। ବହୁତ ଚେଷ୍ଟା କଲା ପରେ ଆମେ ଆଜି ଲେଟ୍ ନାଇଟ୍, ଗଲା ରାତିର ଲେଟ୍ ନାଇଟ୍ରେ ଆମେ ତାଙ୍କୁ ଚନ୍ଦନେଶ୍ୱର ଏରିଆରୁ, ବାଲେଶ୍ୱର ଚନ୍ଦନେଶ୍ୱର ଏରିଆରୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଭୁବନେଶ୍ୱର SDJMଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେବ। ଜୟନ୍ତ ନିଜକୁ ପରିଚୟ ଦେଉଥିଲା ଯେ ମୋର ଅଛି କଣ୍ଟାକ୍ଟ, ସବୁ ହାୟର ଅଫିସରଙ୍କ ସହିତ କଣ୍ଟାକ୍ଟ ଅଛି, ମୁଁ କହିକିରି ତୁମର ସେ ଲିଷ୍ଟ ବାହାର କରେଇଦେବି।
ଏ ପିଲାମାନଙ୍କ ସଂସ୍ପର୍ଶରେ କେମିତି ଆସିଲେ, ଜଣା ପଡିଲା କେମିତି ଯେ ଏଇ ପିଲା?
ଏଇ ଯେଉଁ କଥା ଯଦି କହିବା ପାଇଁ ଯିବ ବୋଲେ, ଏଇ ଯେଉଁ ଜୟନ୍ତ ମହାନ୍ତି ବର୍ତ୍ତମାନ ଆଜି ଆରେଷ୍ଟ ହେଇଛନ୍ତି, ଆଉ ଜଣେ କାଳିଆ ରାଉଳ ବୋଲି, ଏମାନେ ସେମାନେ ମାନେ they are part of conspiracy। ସେମାନେ ଗୋଟେ ଗ୍ରୁପ୍ କରିଥିଲେ ଚାରି ଜଣ ଯାକର ଏବଂ they are on equal footing, they are the conspirators। ଏବଂ ସେମାନେ ଏଇଟା ଗୋଟେ ହ୍ୟାଚ୍ କରି, ଗୋଟେ ପ୍ଲାନ୍ ହ୍ୟାଚ୍ କରିକିରି ସେମାନେ ଏଇ ଯେଉଁମାନଙ୍କର ଏଇ ପିଲାମାନଙ୍କୁ ସହଜରେ ଏଣ୍ଟ୍ରାପ୍ କରିଥିଲେ। ତାଙ୍କୁ ଆଶା ଦେଇଥିଲେ ଯେ ଆମେ ସପ୍ଲିମେଣ୍ଟାରୀ ଲିଷ୍ଟ ଗୋଟେ ବାହାର କରିଦେବୁ, ଯେଉଁଥିରେ କି ଆପଣମାନଙ୍କର ନାଁ ଇନକର୍ପୋରେଟ୍ ହେବ।
ସାର୍, 2016ରୁ 2020 ପର୍ଯ୍ୟନ୍ତ ସେ ପଇସା ନେଇ ନେଇ ଚାଲିଲେ ଆଉ ଇଏ ପଇସା ଗଣି ଗଣି ଚାଲିଲେ।
ତାଙ୍କ ପାଖକୁ
ନା, ସେମାନେ ପଇସାଟା ଆକ୍ଚୁଆଲି ନେଇଛନ୍ତି ଆମର ମେ 20ରୁ ନଭେମ୍ବର 20 ଭିତରେ ସେମାନେ ନେଇଛନ୍ତି ପଇସାଟା।
2020ରେ।
ହଁ,
କଥା ହଉଛି ସାର୍, ଏଇ କଥାଟା ଏମିତି ଗୋଟେ ଜିନିଷଟା ହଉଛି ବୋଲି ଇଣ୍ଟେଲିଜେନ୍ସ ଜାଣିପାରିଲାନି କେମିତି?
ଜାଣିଲେ।
ଅଭିଯୋଗ ଆସୁଛି ତାପରେ ଜାଣୁଛି। ଇଣ୍ଟେଲିଜେନ୍ସ କେମିତି କଣ କରୁଥିଲା?
ନାଇଁ, ଶୁଣନ୍ତୁ, ସେତେବେଳେ କାରଣ ଏମାନେ ତ ସେମାନେ ଯାହା କରୁଛନ୍ତି ଏଇଟା ତ କେହି କହିକିରି ମାନେ ଏ ସବୁବେଳେ କନସ୍ପିରେସିଟା ଗୋଟେ ସିକ୍ରେଟ୍ ଆଫେୟାର। କନସ୍ପିରେସିର କୌଣସି ଡାଇରେକ୍ଟ ଏଭିଡେନ୍ସ ଆପଣ ପାଇବେ ନାହିଁ।
ସାର୍, ପୋଲିସ ଚାକିରିରେ କନସ୍ପିରେସି ଯଦି ଅଛି, ତାହେଲେ କଣ କରୁଛି ପୋଲିସ ଆଉ କଣ?
ନା, ପୋଲିସ ଚାକିରିର ଏଠି କିଛି ରୋଲ୍ ନାହିଁ। ଯେକୌଣସି ଚାକିରି ହେଲେ ମଧ୍ୟ ସେମାନେ ତାକୁ ଠକି ଦେଇପାରିବେ। ଯେଉଁମାନେ ଆଜିକାଲି ଯେଉଁ ଅନଏମ୍ପ୍ଲଏଡ୍ ପ୍ରୋବ୍ଲେମ୍ ଯାହା, ଗୋଟେ ଲୋକ ଯେତେବେଳେ ଚାକିରି ଗୋଟେ ପାଇବା ପାଇଁ ସେ କେତେ ଦୂର ଆସେ, ଆପଣମାନେ ସମସ୍ତେ ଏଟା ହୃଦୟଙ୍ଗମ କରୁଥିବେ।
ସାର୍, ଯୋଉ 38 ଜଣ ପିଲା, ସାର୍, ଯୋଉ 38 ଜଣ ପିଲା ହାଇଲି କ୍ୱାଲିଫାଏଡ ପିଲା, ସେମାନେ ପୋଲିସ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନେ କେମିତି ୟାକୁ ବିଶ୍ୱାସରେ ନେଇଗଲେ? ଇଏ ଏମିତି କୋଉ ଲେଭେଲର ଲୋକ ଥିଲା ଯେ ସେ ଲୋକ ତାକୁ ବିଶ୍ୱାସ କରିଦେଲେ, ତାକୁ 5 ଲକ୍ଷ 6 ଲକ୍ଷ ଦେଇଦେଲେ?
ଶୁଣନ୍ତୁ, ତାଙ୍କ ଭିତରୁ ଜଣେ ଲୋକ ଯେଉଁ ବୈକୁଣ୍ଠ ନାୟକ, ସିଏ ଅଛି ମାନେ ସେକ୍ସନ ଅଫିସର ଅଛି ବୋଲି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହୋମ୍ ଡିପାର୍ଟମେଣ୍ଟରେ ଅଛି ବୋଲି ନିଜକୁ ଇମ୍ପର୍ସନେଟ୍ କରିଥିଲା ଏବଂ ବୈକୁଣ୍ଠ ମହାରଣା ନିଜକୁ ହୋମ୍ ଡିପାର୍ଟମେଣ୍ଟ ଜଣେ ହାୟର ଅଫିସିଆଲ ବୋଲି ବିଶ୍ୱାସ କରିଥିଲା ଏବଂ ଏଇ ଯେଉଁ ଆକ୍ୟୁଜ ମାନେ ତାଙ୍କ ମନେ ଯେଉଁ ବିଲିଭଟାକୁ ଦୃଢ଼ୀଭୂତ ହେବା ପାଇଁ ଏମାନେ ହିଁ ସମସ୍ତେ ସାହାଯ୍ୟ କରିଥିଲେ। ଏଣୁ ଯିଏ ଗୋଟେ ଚାକିରି ପାଇବା ପାଇଁ ଚାକିରି ଖଣ୍ଡେ ମିଳିଯାଉ, କୌଣସି ପ୍ରକାର ମିଳିଯାଉ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ।
ଏମାନେ କୋଉଠି ବସୁଥିଲେ, କୋଉଠି ପିଲାଙ୍କୁ ଟାର୍ଗେଟ କରୁଥିଲେ, କେମିତି ଏମାନେ ଶିକାର କେମିତି ହଉଥିଲେ କଣ?
ତାଙ୍କର ବିଭିନ୍ନ ଜାଗାରେ ଥରେ ଯାକ କଣ୍ଟାକ୍ଟ ଆସିଲା ପରେ ବିଭିନ୍ନ ଜାଗାରେ ବିଭିନ୍ନ ଅକେଜନରେ ତାଙ୍କୁ ସେ ଠକି ଠକି ନେଇଛନ୍ତି। ଏଣୁ ଏମାନେ ଯେହେତୁ ଭାବୁଥିଲେ ଯେ ମାନେ ତାଙ୍କୁ ଗୋଟେ ଏମିତି ଷ୍ଟ୍ରଙ୍ଗ ଇମ୍ପ୍ରେସନ୍ ଦିଆହେଲା ଯେ ଆଉ ଗୋଟେ ସେକେଣ୍ଡ ଲିଷ୍ଟ ବାହାରିବ। ଏଣୁ ଯାହାଫଳରେ ଏମାନେ ସେଇ ଯୋଗୁଁ ଭାବିଲେ ଯେ ଆମେ ତ ଯେହେତୁ ଆମେ ଭାଇବା ବସରେ ଆମେ ଡିସ୍କ୍ୱାଲିଫାଇ ହେଇଥିଲୁ, କାଳେ ଆମେ ରିଟିନ୍ କ୍ୱାଲିଫାଇ କରିଥିଲୁ, କାଳେ ଆମକୁ ଏନଲିଷ୍ଟେଡ୍ କରାଯିବ, ସେଇ ଯୋଗୁଁ ସେମାନେ ଆଶାୟୀ ଥିଲେ।
ସାର୍, ଏ ଯୋଉ କମ୍ବାଇଣ୍ଡ ପୋଲିସ ସର୍ଭିସ 2013 ହେଇଥିଲା।
ଆଉ ଗୋଟେ କଥା, ଏ ତିନି ଜଣ।
ହଁ, 2013ରେ ହେଇଥିଲା, 2016ରେ ବି ତା ରେଜଲ୍ଟ ବାହାରିଥିଲା।
ତାଙ୍କର କି?